ଆଲୋ ଏ ସଖୀ ବର୍ଷା।
ବୋଲା।
ଆଲୋ ଏ ଝରଣା।
ହ୍ୟାଲୋ।
ଗଙ୍ଗା। ଆଲୋ ଏ ଯମୁନା।
ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଛି ଲୋ।
ସତେ କିଲୋ?
ହଁ, ଆଉ ତମମାନେ ସମସ୍ତେ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ସତ କହୁଛ?
ହଁ।
ଆଲୋ ଏ ସଖୀ, ଏଇ ଦେଖିପାରୁଛ କେମିତି ଆକାଶରେ ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲା ସଖୀ।
ହ୍ୟାଲୋ।
ଆଉ ଜାଣିଛ ସଖୀ, ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁଜ ବନାନୀ ସତରେ ଲୋ ସଖୀ ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ସତେ କିଲୋ?
ହଁ, ଯେମିତି ମତେ ଏଇ ଧରଣୀ ରାଣୀ ହାତ ଠାରି ଡାକୁଛି ଲୋ ସଖୀ।
ସତେ କିଲୋ?
ହଁ ଲୋ। ଆଲୋ ଏ ସଖୀ, ସେଥିପାଇଁ ଆଜି ମୋ ମନ କଣ କହୁଛି ଜାଣିଛ? କହିବି? ସତରେ?
ହ୍ୟାଲୋ।
ଆଲେ ସଖୀ।
ବୋଲା।
ବର୍ଷା ଝରଣା ସାଥେ ବିଜୁଳିର ପରସେ ମଧୁ ଭରା ସଙ୍ଗୀତ ଅନନ୍ୟା କି ହରସେ। ଆଲୋ ଏ ସଖୀ, ସତରେ ବୁଝି ହଉଛି ନା?
ବୋଲା। ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ପା।
ତାହେଲେ ଯିବା।
ହ୍ୟାଲୋ।
ବର୍ଷା ଝରଣା ସାଥେ ବିଜୁଳିର ପରସେ, ବର୍ଷା ଝରଣା ସାଥେ ବିଜୁଳିର ପରସେ, ମଧୁବର ସଙ୍ଗୀତ ଅନନ୍ୟା କି ହରସେ, ଶୁଣି ବାଲରୁଣା ଓ ମଳୟ ମିଶା ପବନ, ବର୍ଷା ଝରଣା ବୁଝି ଯାଉଛି ନା?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ।
ପାଦରେ ଋଣ ଜଣ ପାଉଛି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। ପାଦରେ ଋଣ ଜଣ ପାଉଛି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। କିଏ ତାର ମନ କଥା ସିଏ ସିନା ବୁଝିବ, ମନେ ପଡ଼ିଲେ ସିନା କିମ୍ବା ପଡ଼ଇ ଜଣା, ଅସ୍ଥିର ଏ ମୋ ମନ ମଧୁମକ୍ଷିକା ଗାନ ହୋଇଛି ବାଲରୁଣା ଓ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରଶେ ମଧୁଭରା ସଙ୍ଗୀତ ଅନନ୍ୟା କି ହରସେ ହୋଇଛି ବାଲରୁଣା ଓ ମଳୟ ମିଶା ପବନ। ଆଲୋ ସଖୀ, ଯାହା ସବୁ କଥା କହିଗଲି ଗୋଟି ଗୋଟି କରି କଥା ମନେ ରଖିଲ?
ବୋଲ। ହ୍ୟାଲୋ।
ଆଲୋ ସଖୀ, ଯୋଉଠି ଯଦି ଭୁଲ ହେଇଛି ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡାକ ସୁନ୍ଦର ଭାବରେ ସଜାଡ଼ିକି କହିଦିଅଲ ସଖୀ।
ବୋଲ। ଆରେ ଅପା।
ହଁ।
ଏ ଭୁଲ ତ ଅନେକ ହେଇଛି ମା।
ସତରେ?
ଏ ଅପା।
ହଁ।
ତମେ ବୋଧେ ଭୁଲି ଯାଉଛ କି ଆମେ ତୁମର ଛୁଆ ଦିନର ସାଙ୍ଗ ବୋଲି।
ଆଲେ, ମୁଁ ତମମାନଙ୍କୁ କେବେ ଭୁଲି ପାରିବି?
ହଁ ଅପା। ତାହେଲେ ଏ ଅପା।
ହଁ ଲୋ।
ଛୁଆ ଦିନର ସାଙ୍ଗକୁ କିଏ ମିଛ କଥା କୁହାଯାଏନି ରେ ବୋଲ।
ଆଲୋ ଏ ସାଙ୍ଗ, ମୁଁ କାହିଁକି ତମକୁ ମିଛ କଥା କହିବି କହିଲ?
ହ୍ୟାଲୋ। କଣ ମିଛ କଥା କହୁଛ କହିବି କି?
ଆଲୋ ଏ ସଖୀ, ଆଜି ଯାହା କହିବାର ଅଛି ମନ ଖୋଲିକି କହିଦିଅ।
ବୋଲ। ଏ ଅପା।
କାଲି କହିବ ଆମ ଅପା ଆମ ମାନଙ୍କୁ ସମୟ ଦେଲେନି ବୋଲି।
ହେଲେ ଖରାପ ହେବନି ତ?
ନା ବାବା ନା।
ଏ ଅପା, ଯାହେଲେ ହଉ ପଛେ ଆଜି ଯାହା କହିବି କହୁଛି ନିଶ୍ଚୟ କହିବି ବୋଲ।
ସତ କହୁଛ?
ଏ ଅପା।
ଯାହା କହିବାର ଅଛି ମନ ଖୋଲିକି କହିଦିଅ।
ତୁମକୁ ତ 16 ଯାକେ 17 ଛୁଇଁଛି।
ଏ ମା।
ହେଲେ ଏଇ ବୟସରେ କଣ ହଉଛି?
କଣ ହଉଛି?
ଜାଣିପାରିଲନି?
କିଛି ଜାଣିପାରୁନି ଲୋ।
ଏ ମା, ଏ ମା, ଏ ମା, ଆରେ ଶୁଣ ନା କି?
ହଁ।
ସତରେ ବୁଝିପାରିଲନି?
କିଛି ବୁଝି ହଉନି।
ଏ ତାହେଲେ ଆଗ କହିଲେ ଠିକ ବୁଝିଯିବ ବୋଲ।
ଆଲେ ସାଙ୍ଗ, ତାହେଲେ ଆଗକୁ କଣ ହେଇଛି କୁହ।
ହ୍ୟାଲୋ। ଏ ଅପା, ଏ ନୁନ ମିର୍ଚା ପତର କଣ୍ଟା ବାଟି ପକାଇଲେ ଚଟନି, ନୁନ ମିର୍ଚା ପତର କଣ୍ଟା ବାଟି ପକାଇଲେ ଚଟନି, ଆଉ କିଛି ନ ଦେମି ଦେଖ ଗୋ ତମେ ହେବ ନା ଚଟନି।
ଆଲୋ ଏ ସାଙ୍ଗ, କଣ କଣ ସବୁ କହୁଛ ମୁଁ ଜମାରୁ ବୁଝିପାରୁନି ଲୋ।
ବୋଲ। ଜମା ବି ବୁଝିପାରିଲନି?
ଜମାରୁ ବୁଝିପାରୁନି।
ଏ ଅପା।
ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିବି।
ଠିକ ଅଛି, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
କହଲୋ।
ବୋଲ।
ହଁ।
ରୂପରାଇ ଯାର ରାଜକୁମାରୀ,
ଏ ମା, ସତେ?
ଆମର ତୁମେ କେତେ ସୁନ୍ଦରୀ।
ଇ ମା, ସତେ କି ଲୋ?
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର।
ଇ ମା, ସତେ?
ହ୍ୟାଲୋ।
ସଖୀ।
ବୋଲା।
ତାପରେ ଆଗକୁ କଣ ହେଇଛି?
ଏ ମା।
ମୁଁ କିଛି ବୁଝିପାରୁନି ଲୋ।
ସତରେ?
ସତରେ।
ଏ।
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ମନ ଧ୍ୟାନ ଦେଇ ଶୁଣୁଥିଲା।
ଏ ବୋଲ।
ହଁ।
ଆହୁରି ଅଛି ମା।
ଆହୁରି ଅଛି?
ହଁ।
ତାହେଲେ କହିଦେଲେ ସଖୀ।
ତାହେଲେ ଗୋଟେ ପାଦ ଆଗକୁ ଯିବା।
ହଲୋ।
ଇଏ ପା।
ହଁ।
ସରଗ ରାଇ ଜଗତି ଲାଲ ପରି ଆଗୋ ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ କି ପ୍ରେମ କାହାଣୀ। ସରଗ ରାଇ ଧରତୀ ଲାଲ ପରି ଆଗୋ ସୁନ୍ଦରୀ ସଜନୀ, ଜାନି ଜାନି କରି ଦେଖୁଛ ସପନ, ଦେଖୁଛ କି ପ୍ରେମ କାହାଣୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ସତେ ଆସିବେ ବର
ହ୍ୟାଲୋ ସଖୀ।
ବୋଲା।
ମୁଁ ତ ତମମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି।
ସତେ କିଲୋ?
ହ୍ୟାଲୋ, ହ୍ୟାଲୋ ସଖୀ।
ହଁ ଲୋ।
ଜାଣିଛ?
କଣ କିଲୋ?
ଏ କୁଆଁରୀ ବୟସରେ ସତରେ କିଛି କିଛି ହଉଛି ଲୋ।
ସତେ କିଲୋ?
ହଁ, ତମମାନଙ୍କୁ କହିବି ବୋଲି ଭାବୁଛି।
ଇଏ ପା।
ହଁ।
ଯାହା ଖବର ଅଛି ଶୀଘ୍ର ଶୀଘ୍ର କହିଦିଅ ଲୋ।
ସତରେ କହିଦେବି।
ହଁ ଲୋ।
ଆଲେ ସଖୀ।
ବୋଲା।
ଆଜି କେମିତି ସାଥୀ ଜମା ଭଲ ଲାଗେ ନା। ଆଲୋ ଏ ସଖୀ।
ବୋଲା।
ସତରେ ଶୁଣି ପାରୁଛ ନା?
ହଁ ଲୋ।
ଆଜି କେମିତି ସଖୀ ଜମା ଭଲ ଲାଗେ ନା, ଆଜି କେମିତି ସଖୀ ଜମା ଭଲ ଲାଗେ ନା। ତନୁ ମନ ମୋହର, ତନୁ ମନ ମୋହର ଜଳାଇ ପ୍ରେମ ନିଆଁ। ଆଜି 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 କେମିତି ସାଥୀ ଜମା ଭଲ ଲାଗେ ନା, ଆଜି କେମିତି ସଖୀ ଜମା ଭଲ ଲାଗେ।
ଏ ସଖୀ, ବୁଝି ହଉଛି ନା?
ବୋଲ। ହଁ ଲୋ।
ସତରେ?
ହଁ।
ଦେଖ ଦେଖ ଲୋ ସଖୀ, ଫୁଲ ପରେ ଭ୍ରମର ଅଙ୍କେ ତୋର ଚୁମନ ଲାଗେ ମତେ ଅଧୀର। ଦେଖ ଦେଖ ଲୋ ସଖୀ, ଫୁଲ ପରେ ଭ୍ରମର ଅଙ୍କେ ତୋର ଚୁମନ ଲାଗେ ମତେ ଅଧୀର। ଲାଜ ଫୁଲିଲ ତାମ, ଲାଜ ଫୁଲିଲ ତାମ, ଏକା ରହିପାରେ ନା। ଆଜି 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 କେମିତି ସାଥୀ ଜମା ଭଲ ଲାଗେ ନା, ଆଜି କେମିତି ସାଥୀ ଜମା ଭଲ ଲାଗେ ନା। ଆଲୋ ଏ ସଖୀ, ଯାହା ସବୁ କଥା କହିଗଲି ସତରେ ବୁଝିପାରିଲ ନା?
ହଁ ଲୋ।
ଆଲୋ ଏ ସଖୀ, ସତରେ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଯାଇଥିଲା।
ବୋଲ। ହଁ ଲୋ।
ସେପଟେ ମତେ ବାପା ଅପେକ୍ଷା କରି ବସିଥିବେ ଆଉ କହୁଥିବେ ମୋ ଝିଅ ଯାଇଛି, କେତେବେଳେ ଆସିବ ବୋଲି ମୋର ବାଟ ଦେଖୁଥିବେ ଲୋ ସଖୀ।
ହୁଁ। ହଁ ଲୋ, ହଁ।
ସେଥିପାଇଁ ଆମେ ସମସ୍ତେ ଶୀଘ୍ର ଶୀଘ୍ର ରାଜବାସକୁ ଫେରିଯିବା।
ହଁ ଲୋ।
ଚାଲ ଲୋ ସଖୀ, ଚାଲ।
ତାହେଲେ ଯିବା ଲୋ।